ସମ୍ବଲପୁର କ୍ଷେତରାଜପୁର ମଝିପଡ଼ାରେ ଯୁବକଙ୍କୁ ହତ୍ୟା ମାମଲାରେ ମିଳିଲା ମୃତଦେହ। ଆଜି ସକାଳୁ ବୁର୍ଲା ପାୱାର ଚ୍ୟାନେଲର 18,000 ନିକଟରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ନାଁ ସୁବେନ୍ଦ କୁଅଁର। ତାଙ୍କ ଘର ଘେନୁପାଲି ଗାଁରେ। ଗତ ମଙ୍ଗଳବାର ସେ ମଝିପଡ଼ା ଆସିଥିବା ବେଳେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ଅଟକ ଦୁଇ ଅଭିଯୁକ୍ତଙ୍କ ବୟାନ ଆଧାରରେ ପୋଲିସ ମୃତଦେହ ଖୋଜାଖୋଜି ଆରମ୍ଭ କରିଥିଲା। ଅଗ୍ନିଶମ ବାହିନୀ ଗତକାଲି ରାତିରେ ଖୋଜାଖୋଜି କରିଥିଲେ ମଧ୍ୟ ମୃତଦେହ ପାଇନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସଂଘଟିତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ମୃତଦେହ ଉଦ୍ଧାର ହେବା ପରେ ଆଉ କଣ ଇଏ ପୁରା ମାମଲାରେ ତଥ୍ୟ ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ପରିବାର ଲୋକେ ଏହାକୁ ଅଭିଯୋଗ କରିଥିଲେ ଯେ ଏହା ଏକ ହତ୍ୟାକାଣ୍ଡ ଘଟଣା ବୋଲି ଏବଂ ସେଇଥିପାଇଁ ଗତକାଲି ସନ୍ଧ୍ୟାରେ ମଧ୍ୟ ସେମାନେ କ୍ଷେତରାଜପୁର ଥାନା ଘେରାଉ କରିଥିଲେ ଏବଂ ପୋଲିସ ଆଶ୍ୱାସନା ଦେଇଥିଲା ଯେ ନିଶ୍ଚିତ ଭାବେ ଅଭିଯୁକ୍ତମାନଙ୍କୁ ଧରାଯିବ। ଏବଂ ଆଜି ସକାଳୁ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଇଏ ହେଉଛି 18,000 ଅଞ୍ଚଳ। ମୁଁ କ୍ୟାମେରା ପର୍ସନ କହିବି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ପାୱାର ଚ୍ୟାନେଲ ଯୋଉ ପାଣି ବାହାରୁଛି, ବୁର୍ଲାରୁ ଯୋଉ ପାୱାର ଚ୍ୟାନେଲ ଜଳବିଦ୍ୟୁତ ଉତ୍ପାଦନ କଲା ପରେ ଯୋଉ ପାଣି ନିର୍ଗତ ହେଉଛି, ଏ ଚିପିଲିମଙ୍କା ଯାଉଛି ଏବଂ ଏଠି ଖୁବ ଉଚ୍ଚ ଚାପରେ ପାଣି ଯାଉଛି ଏବଂ ଗଭୀର ପାଣି ଅଛି। ଏଇଠାରେ ହିଁ ଆପଣ ଦେଖୁଛନ୍ତି ଏଇ ଯୋଉ ପାୱାର ଚ୍ୟାନେଲ ଅଛି, ଅପର ପାର୍ଶ୍ୱରେ ମୃତଦେହକୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ହିଁ ଉଦ୍ଧାର କରାଯାଇଥିଲା। ଆମେ ତ କ୍ଲୋଜ ଦେଖିପାରିବୁନି, ତେବେ ଆପଣ ଦେଖନ୍ତୁ, ଗୋଡ଼ ବନ୍ଧା ହେଇଛି, ଅପର ହାତ ମଧ୍ୟ ବନ୍ଧା ହେଇଛି, ୟାକୁ ଢଙ୍କା ହେଇଛି, ମୃତଦେହ ଢଙ୍କା ହେଇଛି। ପରିବାର ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଯିବା ଯେ ମୃତକଙ୍କ ମାମୁଁ ଯିଏ ଅଛନ୍ତି, ତା ପ୍ରତିକ୍ରିୟା ନେବ। ପ୍ରଥମେ କଣ ଘଟଣାକ୍ରମ କଣ ହେଇଥିଲା ଏବଂ କେମିତି ଆପଣମାନେ କାହିଁକି ସନ୍ଦେହ କରିଥିଲେ ଏକ ହତ୍ୟାକାଣ୍ଡ ବୋଲି?
ସାର୍, ଏଟା ତ ଆମେ ଜାଣିନେ। ଭଞ୍ଜା ରାତି ଯାଇଥିଲେ ମଙ୍ଗଳବାର ଦିନ, ଠିକ ଅଛି ସାର୍, ରାତି ମଙ୍ଗଳବାର ରାତି। ଆଉ ଭଞ୍ଜା ସେଦିନ ଘରକେ ଯାଇନି, ଠିକ ଅଛି। ଆମେ ଆର ଦିନ ଜଣା ପଡ଼ିଲା ଯେ ଭଞ୍ଜା ଫୋନ୍ ଫାନ୍ ନାଇଁ କଲେ ଘରକେ। ଆମେ ଜାଣିଲୁ କି ଭଞ୍ଜା କାହିଁ ଗଲେ। ଖୋଜା ଖୋଜି ପଡ଼ିଲା ଯେ କି ଭଞ୍ଜା ସେନିକେ ଯାଇଥିଲେ ଆମ ସମଲେଇ ମନ୍ଦିରକେ। ଆବି ଜଣା ପଡ଼ିଲା କି ଆମେ ହେନ ପରେ ଭଞ୍ଜାକେ ଆମେ ଯାହା ଘର ଯେନ୍ ଟୁକେଲକେ ଆମେ ଭଲ ପାଉଥିଲେ, ସେମାନେ ସେନିକେ ଯାଇକି ପଚରା ଲାଗି ତାକୁ ମର୍ଡର ହେଇଛି। ତାକୁ ଯେତେବେଳେ ପୋଲିସ ଆମକୁ କୁହାଗଲା, ପୋଲିସ ଇନଭେଷ୍ଟିଗେସନ କଲେ, ଆଉ ଧରା ପଡ଼ିଲା ସାର୍ ସେନ, ଠିକ ଅଛି। ସେନ ଆସି ତାକୁ କହିଲେ ବୋଲେ ଆମର ଫାଣ୍ଡିରେ ରଖିଲେ। ଯେ ମାରିଛନ୍ ତାକୁ ବି ଆଣିକି ରଖିଲେ ସେନ। ସେନ ଜଣା ପଡ଼ିଲା କି ସାର୍, ତାକୁ ଏ ବ୍ରିଜରେ ଫିକା ହେଇଛି।
କୁହାଯାଉଛି ପରକୀୟା ପ୍ରୀତି ବା ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା ବୋଲି ଏବଂ ସେ ତାଙ୍କୁ ଡକେଇଥିଲେ ଏବଂ ତାପରେ ସଂଘବଦ୍ଧ ଆକ୍ରମଣ କରିକି ତାଙ୍କୁ ମରାଗଲା ବୋଲି।
ହଁ ସାର୍, ସେ ଟୁକେଲେ ତାକୁ ଡକେଇଥିଲା କି ବାବୁ ତମେ ଆସ ବୋଲି, ଘରେ କିଏ ନାଇଁନ। ଆଉ ତାକୁ ସେ ଡକେଇଛି ସାର୍, ସେ ତାକୁ ମର୍ଡର ହେଇଛି। ଆଉ ଆମେ ତ ସେଠି ଜାଣିନି ସାର୍, ଆଉ କାଣା କହିମୁ ଆଉ।
ସେ କଣ ଆପଣଙ୍କ ଗାଁରେ ବାହା ହେଇଛନ୍ତି ଯେ ମହିଳା ଯିଏ?
ସେ ଗାଁରେ ସାର୍, ଘିନୁପାଲିର ସେ ଜଣଙ୍କ ଏଇ ଝିଅଟାରେ ଟାଉନର ସେନ ସେ ବାହା ହେଇଛି। ସେନ ସେ ଆସିକିରି ଇନ ଅଛି। ଇ ତାକୁ ସେ ଡକେଇଛେ ସେ ପିଲାକେ। ତାକୁ ମର୍ଡର ହେଇଛି ଆଉ ସାର୍, ଆଉ ଫିକି ଦେଇଛନ୍ ଆସିକିରି ଇନ ରାତି, ମଙ୍ଗଳବାର ଦିନ ରାତିରେ ଆଉ। ହଁ ସାର୍।
ତାଙ୍କର କେତେ ପୁଅ ଆପଣ ଭଣଜା?
ମୋର ଭଞ୍ଜା ତିନିଟା ଭଞ୍ଜା ଆଉ ଗୋଟେ ଭାଣିଜୀ।
ଆଚ୍ଛା, କଣ କରୁଥିଲା ଭଞ୍ଜା କାମ?
ମୁଁ ଏଇଟା କାମ କରୁଥିଲେ ସାର୍, ଏବେ ଡ୍ରାଇଭିଂ କରୁଥିଲେ, ଅଟୋ ଚଲାଉଥିଲେ ଆଉ ଫ୍ୟାମିଲି ନିଜେ ଚଲାଉଥିଲେ। ଆଉ ମୋର ଭଞ୍ଜା ବଡ଼ଟା ତାଙ୍କର ହ୍ୟାଣ୍ଡିକ୍ୟାପ, ସେମାନେ କିଛି କାମ କରି ନାଇଁ ପାରନ୍।
ଆଚ୍ଛା, ତାଙ୍କର ଭାଇ ବୋଧେ ଆଉ ଜଣେ ଅଛନ୍ତି, ତା ପ୍ରତିକ୍ରିୟା ନେଇଯିବା। ହ୍ୟାଣ୍ଡିକ୍ୟାପ ସେମାନେ।
ସେ ହ୍ୟାଣ୍ଡିକ୍ୟାପ।
ଭିନ୍ନକ୍ଷମ ଅଛନ୍ତି। ଆପଣ ଦେଖନ୍ତୁ, ଇଏ ହଉଛି ଗୋଟେ ନିକାଞ୍ଚନ ଜାଗା, ନିଛାଟିଆ ଜାଗା। ସାଧାରଣତଃ ଲୋକମାନଙ୍କର ଗତାଗତ ଏଠିକି ନଥାଏ। ହୁଏତ ହତ୍ୟାକାରୀମାନେ ଏହା ଚିନ୍ତା କରୁଛନ୍ତି ଯେ ଯେହେତୁ ଏହା ଏକ ନିକାଞ୍ଚନ ଏକୁଟିଆ ଜାଗା, ତ କେହି ଦେଖିପାରିବେନି, ସେଇଥିପାଇଁ ହୁଏତ ଏଇ ଜାଗାକୁ ବାଛିଛନ୍ତି, କାରଣ ସାଧାରଣ ଲୋକମାନଙ୍କର ଗତାଗତ ଏଠିକି ନଥାଏ। ଏବଂ ପୋଲିସ ମଧ୍ୟ ପହଞ୍ଚନ୍ତି, ସଦର ଏସଡିପିଓ ମଧ୍ୟ ଅଛନ୍ତି, ଯେ ମୃତକଙ୍କର ଭାଇ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ ତୁମ ପାଖରେ ସୂଚନା ଥିଲା, କାଣା ସୂଚନା ଥିଲା?
ସାର୍, ସୂଚନା ଏଇଆ ଥିଲା ଯେ ସେ ଆସିଥିଲା ବଡ଼ବଜାରକୁ ଆଉ ବଡ଼ବଜାରରେ ସେ ଗାୟବ ହେଇଯାଇଥିଲା।
ଆଚ୍ଛା, ଆପଣମାନେ କାହିଁକି ସନ୍ଦେହ କଲେ ଯେ ପ୍ରଥମତଃ ନିଖୋଜ ଅଭିଯୋଗ ହେଇଥିଲା, ତାପରେ ହତ୍ୟା ଅଭିଯୋଗ ଆଣିଲେ କାହିଁକି? କୋଉ ଆଧାରରେ ଆପଣ ଏହାକୁ ହତ୍ୟା ବୋଲି ଭାବିଲେ?
ସେ ପୂଜା ବୋଲି ଯୋଉ
ଆପଣ ନାଁ କୁହନ୍ତୁ ନାହିଁ, ମତେ କୁହନ୍ତୁ କଣ।
ଯୋଉ ଝିଅ ଥିଲା, ସେ ତାର ପାଖକୁ ଆଇଥିଲା। ସେଇଠୁ ଆମେ ଜାଣିଲୁ ସେଟା କିଛି ଗୋଟେ ହେଇଥିବ ବୋଲି।
ଆଚ୍ଛା, ଆପଣ ସନ୍ଦେହ କଲେ ସେଠୁ?
ଆଜ୍ଞା।
ଓକେ, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? ହତ୍ୟାକାଣ୍ଡ ତ ସ୍ପଷ୍ଟ ହେଇଗଲା।
ଫାଶୀ ହଉ ସାର୍।
ଯୋଉମାନେ ମାରିଛନ୍ତି।
ହଁ, ଫାଶୀ ହଉ। ଦେଖୁନ ସାର୍, ଫ୍ୟାମିଲିରେ ଗୋଟେ ଗୋଟେ ଖାଲି କମାନି କରାଥିଲା। ମୁଇଁ ହ୍ୟାଣ୍ଡିକ୍ୟାପ୍ ସାର୍।
ଆପଣ ଭିନ୍ନକ୍ଷମ ଆପଣ?
ଆଜ୍ଞା।
ହଁ, ଆଚ୍ଛା, ଇଏ ମଧ୍ୟ ତାଙ୍କ ଭାଇ ଜଣେ ଭିନ୍ନକ୍ଷମ ଅଛନ୍ତି, ପ୍ରତିକାର ନେଉଥିଲେ। ବର୍ତ୍ତମାନ ପୋଲିସ ପହଞ୍ଚନ୍ତି, ସଦର ଏସଡିପିଓ ମଧ୍ୟ ପହଞ୍ଚନ୍ତି ଏବଂ ନିର୍ମମ ଭାବେ ଯେମିତି ହତ୍ୟା କରାଯାଇଛି, ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ କିଛି ସମୟ ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯିବ।
ଓକେ ସଞ୍ଜୟ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।